ଏଠି ଛିଡ଼ା ହେଇଛୁ କ'ଣ? ଯାଉନୁ ସେଠି ବସିବୁ।
ନନା, ଆପଣ ପୂଜା ଜାରି ରଖନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ଟିକେ କଥା ହେଇକି ଆସେ।
ଆଜ୍ଞା। ଅପବିତ୍ର ପବିତ୍ର ବା ସର୍ବବସ୍ଥାଙ୍ଗତୋପି ବା ଯସ୍ମର୍ଦ ପୁନର୍ଗାଖ୍ୟಂ ସବାହ୍ୟାଭ୍ୟନ୍ତରଙ୍ଗ ଶୁଚିଃ। ଗଣପତି ଦେବତାଭ୍ୟಂ ପୂଜା କର୍ମାଙ୍ଗ ଦଶମେ ବଟୁଗ୍ରହଣେ ବିନିଯୋଗ।
ମୁଁ କ'ଣ ଭାବିଥିଲି ଆଉ କ'ଣ ହେଲା? ମହାଭାରତ ଆରମ୍ଭ ହଉ ହଉ ଫୁସ୍କିଗଲା।
ଚୁପ୍ କର, ଧୀରେ କହ, କିଏ ଶୁଣିଦେବ ହେଲା।
ଧୂପଦୀପं ଦର୍ଶୟାମି, ଧୂପଦୀପାର୍ଥେ ପ୍ରତିମାଲ୍ୟାର୍ଥେ ଇଷ୍ଟୋଦକ ଦ୍ରବ୍ୟାଣି ନୈବେଦ୍ୟं ସମର୍ପୟାମି ସମର୍ପୟ। ଏବେ ଦୁଇ ଜଣ ଠିଆ ହେବେ। ଓମ୍ ସିନ୍ଦୁରିବ ପ୍ରାଧନେଷୁ ଗନାସ ବାତ ପ୍ରମେୟ ପତୟନ୍ତି ଜୁହା ଘୃତଧାର ରସନବାଜି କାଷ୍ଠା ଭିନୁ ବହିପିନମାନ ଜରଦଷ୍ଟିରଶ୍ମି ସତଙ୍ଗ ଜୀବାମି ସୁବରଚାମୁଖୀନ।
କାହିଁକି ମୋତେ ଏମିତି ଦୁର୍ବିଧାରେ ପକଉଛ ପ୍ରଭୁ? ଗୋଟେ ମୁହୂର୍ତ୍ତରେ ଏମିତି ଲାଗୁଛି ଯେମିତି ଅକ୍ଷୟଙ୍କ ମନରେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଅଛି, ପୁଣି ଗୋଟେ ମୁହୂର୍ତ୍ତରେ ଅନୁଭବ ହେଉଛି ଯେ ମୁଁ ଥିବା ନଥିବା ଭିତରେ ତାଙ୍କୁ କିଛି ବି ଫରକ ପଡ଼ୁନି। ଏ ପୁଣି କି ପରୀକ୍ଷା ଠାକୁରେ?
ଏବେ ବସି ପଡ଼ନ୍ତୁ। ଓಂ ଭୂ ସ୍ୱାୟଦಂ ଭୂ, ଓಂ ଭୁବ ସ୍ୱାୟଦಂ ଭୁବଃ, ଓಂ ସ୍ୱଃ ସ୍ୱାୟଦಂ ସ୍ୱଃ ସୂର୍ଯ୍ୟାୟ, ଅଗ୍ନये ସ୍ୱାୟଦಂ ଅଗ୍ନये ପଶ୍ଚିମାଧାରಂ, ସୋମାୟ ସ୍ୱାଦಂ ସୋମାୟ ଉତ୍ତରାଧାରଃ। ପ୍ରଭୁ ଗଜାନନ ଦୁଃଖହର୍ତ୍ତା ସୁଖଦାତା। ତେଣୁ ନବଦମ୍ପତି ନିଜର ଏବଂ ପରିବାରର ମଙ୍ଗଳ କାମନା କରି ନିଜ ମୁଖରେ ଗଣପତିଙ୍କ ବନ୍ଦନା ଗାଇ ଆଳତି କରନ୍ତୁ। ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଆଳତି କଲେ ପ୍ରଭୁ ସବୁ ଦୁଃଖ ବିପତ୍ତି ଦୂର କରି ସୁଖ ପ୍ରଦାନ କରନ୍ତି।
गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा।
ଏବେ ଅନ୍ୟମାନଙ୍କୁ ଆଳତି କରିବାକୁ ଦିଅ।
ସେ ହୋମର ଧୂଆଁ ପାଇଁ ଆଖିରେ ଟିକେ ଲୁହ ଆସିଯାଇଛି।
ଏବେ ସ୍ୱାମୀ ହିସାବରେ ନବବଧୂଙ୍କୁ ଆଳତି ଦିଅ ବା, ତାପରେ ତମେ ନେବ, ପରେ ପରିବାର ଲୋକ ସମସ୍ତେ ଆଳତି ନେବେ।
ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୋ ଫୋନ୍ ଦିଅନ୍ତୁ।
ସୁପ୍ରିୟା, ମୋର ତୋ ସହିତ କିଛି କଥା ଅଛି। ତୁ ଗଲାବେଳେ ମୋତେ ଦେଖା କରିକି ଯିବୁ।
କି କଥା?
ମୁଁ ତତେ କିଛି ସରପ୍ରାଇଜ୍ ଗିଫ୍ଟ ଦେବି।
କି? ତୁ ସତ କହୁଛୁ?
ହୁଁ। ପ୍ରସାଦ ନିଅନ୍ତୁ।
ମୂଷିକରାଜ କେବଳ ଗଜାନନଙ୍କ ବାହନ ନୁହେଁ, ସେ ତାଙ୍କର ଅତି ନିକଟତର। ଅନେକ ଜାଗାରେ ପ୍ରଭୁ ଗଣପତିଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନେ ତାଙ୍କ ମନର କଥା ମୂଷିକ ରାଜାଙ୍କ କାନରେ କହିଥାନ୍ତି। ବିଶ୍ୱାସ ଅଛି ଏହାଦ୍ୱାରା ପ୍ରଭୁ ଭକ୍ତର ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ କରନ୍ତି।
ମୂଷିକ ମହାରାଜ, ତୁମେ ମୋ ସ୍କୁଲରେ ଆମକୁ ବହୁତ ହୋମୱାର୍କ ଦେଉଛନ୍ତି। ତୁମେ ଟିକେ ଠାକୁରଙ୍କୁ କହିକି ଆମ ହୋମୱାର୍କ କମେଇ ପାରିବ?
ହେ ପ୍ରଭୁ, ମୋତେ ତମେ ଏତେ ଭଲ ଘର, ଏତେ ଭଲ ବର ଦେଇଛ। ମୋର ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କି ମୋ ପାଇଁ ତାଙ୍କ ଆଖିରେ କେବେ ବି ଲୁହ ନ ଆସୁ।
ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ଭିଡ଼ିଓ କନଫରେନ୍ସ ମିଟିଂ ଅଛି, ମୋତେ ଆଟେଣ୍ଡ କରିବାକୁ ହେବ। ଶୁଣ, ତୁ ଗେଷ୍ଟମାନଙ୍କୁ ସମ୍ଭାଳ, ମୁଁ ଆସୁଛି।
ଏହି ପ୍ରସାଦରେ ପୂଜା ସରିଗଲାନି, ଆପଣମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି।
ତେଣୁ ଆପଣମାନେ ସବୁ ଭୋଜନ ମାନେ ପ୍ରସାଦ ସେବନ କରିକି ହିଁ ଯିବେ।
ମୋର ସବୁ ପରିଶ୍ରମ ମାଟିରେ ମିଶିଗଲା। ଏତେ ସବୁ କରିବାର କିଛି ଫାଇଦା ହେଲାନି। ମୁଁ ବୁଝିପାରୁନି ଏଇ ଅକ୍ଷୟର ଲକ୍ଷ୍ମୀ ପ୍ରତି ଏତେ ଦୟା କାହିଁକି? ତା ଉପରେ ଯାହା ବି ବିପଦ ଆସୁଛି, ଇଏ ରକ୍ଷା କବଚ ହେଇକି ଠିଆ ହେଇଯାଉଛି। ଲକ୍ଷ୍ମୀ ମୋତେ ଗୋଟେ କ'ଣ ଗିଫ୍ଟ ବୋଲି କହିଥିଲା। ଏମାନେ ଏତେ ବଡ଼ ଘର ଲୋକ, ନିହାତି କିଛି ଗୋଟେ ଦାମିକିଆ ଗିଫ୍ଟ ହେଇଥିବ। ମୁଁ ଯାଇ ଲକ୍ଷ୍ମୀ ରୁମ୍ ହେଇ ଆସୁଛି ମାମା।
ହଁ ହଁ, ଯା ଯା। ମତେ ଲାଗୁଛି ସିଏ ତତେ କିଛି ସୁନା ଗହଣା ଦବ ବୋଧେ। ଯା ଯା।
କ'ଣ ହେଲା? ତୁ କବାଟ କାହିଁକି ବନ୍ଦ କଲୁ?
ଜାଣିଛୁ ସୁପ୍ରିୟା, ଗୋଟେ ଝିଅ କେବେ ବି ଚାହେଁନି ତା ଶାଶୁ ଘର ସାମ୍ନାରେ ତା ବାପ ଘର ଲୋକଙ୍କର ଅପମାନ ହଉ। ସେଥିପାଇଁ ତ ତଳେ ଏତେ ସବୁ ଘଟିଗଲା, ତାପରେ ବି ମୁଁ ଚୁପ୍ ରହିଲି।
ତୁ କ'ଣ ସବୁ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଆଜି ଯାଏ ମୁଁ ଜାଣିଶୁଣି ଏମିତି କିଛି ବି କରିନି ଯୋଉଥିପାଇଁ ତତେ କଷ୍ଟ ହବ କି ତୋ ମନ ଦୁଃଖ ହବ।
ହଠାତ୍ ଏମିତି କାହିଁକି କହୁଛୁ?
ଜେଜେମାଙ୍କର ସେ ଶାଢ଼ୀଟା ତୁ ନିଆଁ ଲଗେଇ ଦେଇ ପୋଡ଼ି ଦେଇଛୁ ନା? ଦେଖ, ସତ କହିବୁ ସୁପ୍ରିୟା, ଜମା ବି ମିଛ କହିବୁନି।
ତୁ ପାଗଳି ହେଇଯାଇଛୁ ନା କ'ଣ? ଯାହା ଇଚ୍ଛା ସେଇଆ କହି ଚାଲିଛୁ। ମୁଁ କାହିଁକି ସେ ଶାଢ଼ୀ ପୋଡ଼ିବି?
ତୁ କ'ଣ ଭାବୁଛୁ ମୁଁ କିଛି ବି ଜାଣିନି? ଯେତେବେଳେ ସ୍ୱସ୍ତିକୁ ଖୁଆଇବା ପାଇଁ ମୁଁ କିଚେନକୁ ନେଇକି ଯାଇଥିଲି, ସେତେବେଳେ ସ୍ୱସ୍ତିକ କରିଡରରେ ଏପଟ ସେପଟ ହେଇ ଦୌଡ଼ୁଥିଲା। ଆଉ ତାକୁ ଧରିବା ପାଇଁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଦେଖିଛି।
ଅପା, ଶୀଘ୍ର ଆସେ, ମତେ ଭୋକ ଲାଗିଲାଣି।
ମୋ ନିଜ ଆଖିରେ ଦେଖିଛି ଶାଢ଼ୀଟା ତୋ ହାତରେ ଥିଲା। ଯେତେବେଳେ ମୁଁ ସ୍ୱସ୍ତିକୁ ଖାଇବା ଦେଇକି ରୁମ୍କୁ ଆସିଲି, ସେତେବେଳେ ରୁମ୍ରେ କେହି ବି ନଥିଲେ ଆଉ ଶାଢ଼ୀରେ ନିଆଁ ଲାଗି ଯାଇଥିଲା। ଶାଢ଼ୀରେ ମନକୁ ମନ ନିଆଁ ତ ଲାଗିଯିବନି ନା? ଶାଢ଼ୀରେ ନିଆଁ ତୁ ହିଁ ଲଗେଇଥିଲୁ ନା? ସତ କହ ସୁପ୍ରିୟା।
ତୋ ମୁଣ୍ଡ ଖରାପ ହେଇଯାଇଛି କି ଲକ୍ଷ୍ମୀ? ଧନୀ ଘରେ ବାହା ହେଇଛୁ ବୋଲି ତୁ ତ ନିଜକୁ କ'ଣ ଭାବୁଛୁ? ତୁ ଯାହା ନାହିଁ ତା କହିବୁ, ମୁଁ ଏଠି ଚୁପଚାପ ଶୁଣିବି। ତୁ ନିଜେ ଦେଖିଲୁ ନା, ତୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଭୁଲ ମାଗି କହିଲା କି ତା ପାଇଁ ସେ ଶାଢ଼ୀ ପୋଡ଼ି ଯାଇଥିଲା ବୋଲି, ଆଉ ତୁ ମତେ ଦୋଷ ଦଉଛୁ। ଶୁଣ, କୈଫତ ମାଗିବାର ଅଛି ନା, ଯାଇକି ତୋ ସ୍ୱାମୀକୁ ମାଗ। ସୁପ୍ରିୟା!
ଆଲେ ମା ଲକ୍ଷ୍ମୀ, ତୁ
ଖୁଡ଼ି, ଦୟାକରି ଏବେ ଆପଣ କିଛି ବି କହିବେନି। ଯଦି ଜଣେ ଚୁପଚାପ ହେଇ ସବୁ କିଛି ସହି ଯାଉଛି, ତାମାନେ ଏଇଆ ନୁହେଁ ଯେ ସେ ଦୁର୍ବଳ। ସେ କେବଳ ସହିବା ଜାଣିଛି, କହିବା ଜାଣିନି। ଦେଖ ସୁପ୍ରିୟା, ଆଜି ଯାଏ ତୁ ମୋତେ ବହୁତ କଷ୍ଟ ଦେଇଛୁ, ମୋ ସହିତ ବହୁତ କିଛି ଖରାପ କରିବା ପାଇଁ ଚେଷ୍ଟା ବି କରିଛୁ, ହେଲେ ମୁଁ ଚୁପଚାପ ସବୁ କିଛି ସହିଯାଉଥିଲି। ଆରେ ମୁଁ ତ ଭାବୁଥିଲି ତୁ ଦିନେ ନା ଦିନେ ତୁ ଭୁଲକୁ ବୁଝିପାରିବୁ, ତୁ ତ ନିଜକୁ ସୁଧାରି ଦେବୁ। ହେଲେ ତୁ ତୋର ସବୁ ସୀମାକୁ ଟପିଗଲୁ ସୁପ୍ରିୟା। ଆରେ ତୁ ଯଦି ମତେ କଷ୍ଟ ଦେଇଥାନ୍ତୁ ନା, ତାହେଲେ ମୁଁ ଚୁପଚାପ ସହି ଯାଇଥାନ୍ତି। ହେଲେ ତୋରି ପାଇଁ ମୋ ସ୍ୱାମୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତୋରି ପାଇଁ ମୋ ଶାଶୁଙ୍କୁ, ମୋ ପରିବାର ଲୋକଙ୍କୁ ବାହାର ଲୋକ ଦୁନିଆ କଥା ଶୁଣେଇଲେ। ଗୋଟେ ସ୍ତ୍ରୀ ସବୁ କିଛି ସହିପାରେ, ହେଲେ ତା ସ୍ୱାମୀର, ତା ପରିବାର ଲୋକର ଅପମାନ ସେ ଜମା ବି ସହିପାରେନି ସୁପ୍ରିୟା। ଆଜିଠୁ ତୁ ଗୋଟେ କଥା ମନେ ରଖ ସୁପ୍ରିୟା, ଯଦି ତୋ ପାଇଁ ମୋ ସ୍ୱାମୀଙ୍କ ଉପରେ କିଛି ବି ଆଞ୍ଚ ଆସେ ନା, ତାହେଲେ ମୋର ଏ ହାତ ସେତେବେଳେ ଅଟକି ଯିବନି କହୁଛି।
ଆଲୋ ମା ଲକ୍ଷ୍ମୀ, ତୁ ଯେମିତି କହୁଛୁ।
ଆରେ ଶୁଣ, କ'ଣ ହେଇଛି? ଆଉ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛି? ଆରେ ତମେ ସବୁ ଏଇଠି ଅଛ, ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। ଶୀଘ୍ର ତଳକୁ ଚାଲ, ସମୁଦ୍ର ସମୁଦ୍ରୁଣୀ ଖାଇବା ପାଇଁ ଡାକିଲେଣି। ଆସ ଚାଲ।
ଆଉ ଖାଇବା ପାଇଁ ପେଟରେ ଜାଗା କାଇଁ? ଝିଅର କଥା ଶୁଣିକି ତ ପେଟ ପୁରି ଗଲାଣି ଆମର। ଘରକୁ ଡାକି ଲକ୍ଷ୍ମୀ ଆମ ସୁପ୍ରିୟାକୁ ବଢିଆ ଗିଫ୍ଟ ଦେଇଛି।
ଗିଫ୍ଟ? କୋଉ ଗିଫ୍ଟ?
କାକା, ମୋର ସେ ଶାଢ଼ୀଟାକୁ ସୁପ୍ରିୟା ହିଁ ଜାଣି ଶୁଣି ପୋଡ଼ି ଦେଇଥିଲା। ଆଉ ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତାପରେ ବି କ'ଣ ମୁଁ ତାକୁ କିଛି ବି କହିବିନି? ଶୁଣ, ତୁ ମୋଠୁ ସାନ, ମୁଁ ତୋଠୁ ବଡ଼। ବଡ଼ ଭଉଣୀ ହିସାବରେ ଯୋଉଠି ସାନ ଭଉଣୀର ଭୁଲ ଥାଏ, ବଡ଼ ଭଉଣୀକୁ ବଡ଼ ଭଉଣୀ ଭଳି ବ୍ୟବହାର କରିବାକୁ ପଡ଼େ। କାକା, ଯଦି ୟା ପରେ ବି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ଆପଣ ମୋତେ ଦଣ୍ଡ ଦେଇପାରନ୍ତି।
ମୋର ହିଁ ବହୁତ ବଡ଼ ଭୁଲ ହେଇଗଲା। ୟାକୁ ମୋର କଥାରେ ବୁଝିବାର ନଥିଲା, ଦି ଚଟକଣା ଲଗେଇବାର ଥିଲା ୟାକୁ।
ଭାଇ, ଭାଇ, ଭଲ ହେଲା ତୁ ମୋତେ ଏଇଠି ଦେଖା ହେଇଗଲୁ। ମୋର ତୋତେ କିଛି କହିବାର ଥିଲା।
କ'ଣ କହିବୁ ଶୀଘ୍ର କହ, କାହିଁକିନା ନ କହିଲେ ତ ଖାଇବା ହଜମ ହେବନି ନା।
ଆଜି ତୁ ଭାଉଜଙ୍କ ସେଲ୍ଫ ରେସ୍ପେକ୍ଟ ପାଇଁ ଯାହା ସବୁ କଲୁ ନା, ଦେଖିକି ବହୁତ ଖୁସି ଲାଗିଲା ଭାଇ। ତତେ ମାନିବାକୁ ପଡ଼ିବ, ଯେତେ ଯାହା ହେଲେ ବି ଭାଇ କାହାର, ମୋର ନା।
ହଉ ହଉ, କ'ଣ କହିବାର ଅଛି ଶୀଘ୍ର କହ, ଆଉ ବଟର ମାରନା।
ଭାଇ, ଆମେ ଯାହାକୁ ହୃଦୟରୁ ଭଲ ପାଉନା, ତାକୁ କେବେ ଦୁଃଖରେ ଦେଖି ସହି ହୁଏ ନା। ଠିକ୍ କହିଲି ନା ଭାଇ? ଏ ଜାତକ, ଭବିଷ୍ୟବାଣୀ, ଗ୍ରହଦୋଷ ଏସବୁରେ କିଛି ଫରକ ପଡ଼େନି ଭାଇ। ସବୁଠୁ ବଡ଼ କଥା ହେଉଛି ଆମର ବ୍ୟବହାର। ଆମ ବ୍ୟବହାରରେ ସେ ଲୋକ କଷ୍ଟ ନ ପାଉ ଯେଉଁ ଲୋକକୁ ଆମେ ସବୁଠୁ ଅଧିକ ଭଲ ପାଉଛେ, ଯାହାର ଆମେ ସବୁବେଳେ ଖୁସି ଚାହୁଁଛେ। ଆଜି ଯେତେବେଳେ ତୋ ସାମ୍ନାରେ ଭାଉଜଙ୍କୁ ସମସ୍ତେ ହ୍ୟୁମିଲିଏଟ୍ କରୁଥିଲେ, ତୁ ସେସବୁ ଦେଖି ସହିପାରିଲୁନି ନା ଭାଇ? ଜାଣିଛି ଭାଇ, ଆଉ ତୁ ସେଇଥିପାଇଁ ହିଁ ସବୁ ବ୍ଲେମ୍କୁ ନିଜ ଉପରକୁ ନେଇଗଲୁ। ଆଉ ଏଇଟା ବି ସତ ଭାଇ, ସେ ଶାଢ଼ୀ ଜଳିବା ପଛରେ ତୋର କିଛି ବି ହାତ ନାହିଁ।
ତ ତୁ ଏ ବିଷୟରେ କେମିତି ଜାଣିଲୁ?
ତୁ କ'ଣ ଭାବୁଛୁ ମୁଁ ଜାଣିପାରିବିନି? ତୋ ମୁହଁ ଦେଖି ମୁଁ ତୋ ମନ କଥା କହିଦେଇପାରେ ଭାଇ। ଭାଗ୍ୟରେ କ'ଣ ଅଛି ସେ କଥା ଭଗବାନ ଜାଣିଥିବେ, ହେଲେ ଯେତିକି ଆମ ହାତରେ ଅଛି ଆମେ ତ ସେଇଟା ନିଶ୍ଚିତ କରିପାରିବା।
ତୁ କ'ଣ କହିବାକୁ ଚାହୁଁ?
ଜାଣିଶୁଣି କେବେ ଭାଉଜଙ୍କୁ ହର୍ଟ କରିବୁନି ଭାଇ, ସେ ବହୁତ ସରଳ। ତୁ ତାଙ୍କୁ କିଛି ବି କହିଦେଲେ ତାଙ୍କୁ ବହୁତ କଷ୍ଟ ହେବ। ଯାହାକୁ ସେ ସବୁଠୁ ଅଧିକ ଭଲ ପାଆନ୍ତି, ଯଦି ସିଏ ହିଁ ତାଙ୍କୁ ଇଗ୍ନୋର କରିବ ତାହେଲେ ତାଙ୍କୁ କେମିତି ଲାଗିବ କହିଲୁ ଭାଇ? ତେଣୁ ଭାଇ, ତୋ ସାନ ଭାଇର ରିକ୍ୱେଷ୍ଟ, ତୁ ତାଙ୍କୁ ଇଗ୍ନୋର କରିବା ବନ୍ଦ କର।
ତାହେଲେ ତୁ କ'ଣ କହୁଛୁ? ମୁଁ ଯାଇକି ତାଙ୍କୁ ସବୁ ସତ କଥା କହିଦେବି? ସତ କହିଲା ପରେ ତାଙ୍କ ଅବସ୍ଥା କ'ଣ ହେବ ତୁ ବୁଝିପାରୁଛୁ ତ? ସେ ମୋଠୁ ବି ଅଧିକ କଷ୍ଟ ପାଇବେ।
ଆରେ ଭାଇ, ମୁଁ ତୋତେ ଏମିତି କରିବାକୁ କେତେବେଳେ କହିଲି? ଭାଇ, ମୁଁ ତୋଠୁ ସାନ ହେଇପାରେ, କିନ୍ତୁ ଏତିକି ଜାଣେ ପ୍ରେମରେ ବହୁତ ଶକ୍ତି ଥାଏ, ଆଉ ସେ ଶକ୍ତି ଅସମ୍ଭବକୁ ବି ସମ୍ଭବ କରିଦେଇପାରେ। ଏ ଦୁନିଆରେ ପ୍ରେମଠୁ ବଡ଼ ଚମତ୍କାର ଆଉ କିଛି ନାହିଁ ଭାଇ। ତମେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛ, ସେ ଭଲ ପାଇବା ଉପରେ ତ ଭରସା ରଖ ଭାଇ।
ତୁ ଆଜି ଯାହା କରିଛୁ ନା, ଯଦି ଲକ୍ଷ୍ମୀ ଜାଗାରେ ମୁଁ ଥାନ୍ତି ତାହେଲେ।
ରୁହ, ମୋ ଝିଅ ଦେହରେ ଯଦି ହାତ ଲଗାଇବ ତାହେଲେ ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି, ଆଉ ହାତ କାଟି ଲେଖିଦେବି ଯେ ମୋ ମରିବା ପାଇଁ ତମେ ଦାୟୀ। ତାପରେ ଯାହା ହବ ସମ୍ଭାଳିବ ତ?
ହଁ, ତମେ ୟାଠୁ ଅଧିକ କ'ଣ ଜାଣିଛ? ତମେ ବୋଧେ ବୁଝିପାରୁନ।
ଏଇ ଗୁଣ ପାଇଁ ତମ ଝିଅର ଏ ଅବସ୍ଥା। ଅବଶ୍ୟ ଏଥିରେ ତାର ବି ଦୋଷ ନାହିଁ, ସେ ଯାହା ଦେଖିବ ସେଇଆ ଶିଖିବ ନା। ସୁମିତ୍ରା, ଲକ୍ଷ୍ମୀଠୁ କିଛି ଶିଖ। ଆଜି ଏତେ ବଡ଼ କାଣ୍ଡ କଲା, ତାପରେ ବି ଆମ ଲକ୍ଷ୍ମୀ ତା ଶାଶୁ ଘର ଆଗରେ ମୁହଁ ଖୋଲି ପଦୁଟେ ବି କିଛି କହିଲାନି। କାହିଁକି କହିଲ? କାହିଁକି ନା ସେଇଟା ହଉଛି ତା ସଂସ୍କାର। ଏବେ ବି ସମୟ ଅଛି ସୁମିତ୍ରା, ତମେ ତମ ଝିଅକୁ ଭଲ ବୁଦ୍ଧି ଶିଖାଅ, କାହିଁକି ନା ତାର ଭୁଲକୁ ଘଣ୍ଟ ଘୋଡ଼ିବା ପାଇଁ ତମେ ସବୁଦିନ ତା ପାଖରେ ନଥିବ। ତାର ଏଇ ପ୍ରକୃତି ପାଇଁ ଭବିଷ୍ୟତରେ ତାକୁ ବରପାତ୍ର ନ ମିଳନ୍ତୁ। ଆଉ ହଁ, ତମେ ଜାଣିପାରୁନ ସୁମିତ୍ରା, ତମେ ତମ ନିଜ ହାତରେ ନିଜ ଝିଅର ଭବିଷ୍ୟତକୁ ନଷ୍ଟ କରୁଛ। ଆଉ ଯେତେବେଳେ କଥା ତମେ ଜାଣିବ ନା, ସେତେବେଳେ ତମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ଆଉ ସେତେବେଳେ ତମେ ମୋ କଥା ମନେ ପକେଇବ।
ହ୍ୟାଲୋ ମା, ତୁ କାହିଁ କାନ୍ଦୁଛୁ କହିଲୁ? ହଁ, ନାଇଁ, କାନ୍ଦ ବନ୍ଦ କର। ଯିଏ ଯେତେ ଯାହା କହିଲେ ବି ମୁଁ କ'ଣ ସେମାନଙ୍କ କଥା ବିଶ୍ୱାସ କରିବି? ହଁ, ଆଚ୍ଛା ମା, ତୁ ମୋତେ ଗୋଟେ କଥା କହିଲୁ, ତୁ ତ ମୋ ଆଖି ସାମ୍ନାରେ ସେ ଶାଢ଼ୀକୁ କାଟିଥିଲୁ, ହେଲେ ତା ଦେହରେ ନିଆଁ କେତେବେଳେ ଲଗେଇଲୁ?
ମୁଁ କହିଲି ନା, ମୁଁ ସେ ଶାଢ଼ୀରେ ନିଆଁ ଲଗେଇନି ବୋଲି। ମୁଁ ନିଜେ ବି ଜାଣିନି ସେ ଶାଢ଼ୀ କେମିତି ଜଳିଲା ଆଉ କିଏ ଜଳେଇଲା।
ଯଦି ତୁ ନିଆଁ ଲଗେଇନୁ, ତାହେଲେ ନିଆଁ ଲଗେଇଲା କିଏ?